ଠିକ କହୁଛନ୍ତି ଇନ୍ଦୁ। ଖୁସି ଏବେ ଆମ କମ୍ପାନୀର ବୋର୍ଡ ଅଫ ଡିରେକ୍ଟର ଭାବରେ ଜଏନ୍ କରିବ।
ସମସ୍ତେ କ୍ଷମା କରିବେ, କିନ୍ତୁ ଜେଜେମା, ମୁଁ ବୋର୍ଡ ଅଫ୍ ଡିରେକ୍ଟର ହେବା ପାଇଁ ଚାହୁଁନି।
କିନ୍ତୁ କାହିଁକି ଖୁସି?
ଆକ୍ଚୁଆଲି ମା, ହୋଟେଲ ବିଜନେସରେ ମୋର ଏତେ ନଲେଜ ନାହିଁ ଆପଣଙ୍କ ପୁଅ ଭଳିଆ, କି ଏତେ ବଡ଼ ବିଜନେସର ମୁଣ୍ଡ ବି ମୋର ନାହିଁ। ମା, ମୁଁ ଧୀରେ ଧୀରେ ସବୁ ଶିଖିବାକୁ ଚାହୁଁଛି, କିନ୍ତୁ ଏବେ ହଠାତ୍ ଏତେ ବଡ଼ ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁନି।
ଖୁସି ଠିକ୍ କହୁଛି ମା। କରଣ ତ ଏବେ ତା ବିଜନେସ୍ ଇଭେଣ୍ଟ ନୂଆ କରି ଆରମ୍ଭ କରିବାକୁ ଯାଉଛି, ସୋ ତା ଟିମ୍ରେ ଏବେ ଏକ୍ସପିରିଏନ୍ସଡ ଲୋକ ଦରକାର। ଖୁସି ଶିଖୁ, ଏମିତିରେ ବି ଏ ସବୁ ତ ତାରି।
ମୁଁ ତାହେଲେ ଆସୁଛି ପାପା।
ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରିଛି।
ତୋର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ଘରେ ରହ ଆଉ ପାଠ ପଢ଼ାରେ ମନ ଦେ।
ନା, କାମଟା ସେତିକି ଅର୍ଜେଣ୍ଟ ଅଛି ଆଉ ମୋର ଯିବା ବି ନିହାତି ଦରକାର।
କହିଲି ନା ତୋତେ, ତୁ କୁଆଡ଼େ ଯାଇପାରିବୁନି। ଯା ଭିତରକୁ ଯା, ଯା କହୁଛି ପରା, ନହେଲେ ସବୁଦିନ ପାଇଁ ତୋ ପାଠପଢ଼ା ବନ୍ଦ କରିଦେବି। ଶୁଣୁ, ଯଦି ପାଠପଢ଼ାରେ ମନ ନ ଲାଗୁଛି ତାହେଲେ ମୋତେ କହ, ମୁଁ ତୋ ବାହାଘର ବି ଠିକ୍ କରିଦେବି।
ଓହୋ, ପିଲାଟା ଯିବ ବୋଲି ଯଦି ବାହାରିଛି ତାହେଲେ ସେ ଯାଉ, ଶୀଘ୍ର ଫେରି ଆସିବନି।
ସବୁ ତମରି ଦୋଷ ସୁଷମା, ତମରି ମୁହଁ ପାଇଁ ଏ ପିଲା ପୁରା ବିଗିଡ଼ି ଗଲାଣି। ଶୁଣ, ପରଦିନ ଖୁସି ଆମ ଘରକୁ ଆସିବ, ଆମେ ତା ସହିତ କଥା ହେବା। ଦୀପିକା କ'ଣ କରିବ ନ କରିବ ସିଏ ହିଁ ଠିକ୍ ବାଟ ବତେଇଦେବ।
ମୋର କାହା କଥାରେ ବାଟ ଚାଲିବା ଦରକାର ନାହିଁ। ମୋ ଛୋଟ ଛୁଆ ହେଇକି ନାହିଁ ଯେ କିଏ ମତେ ବାଟ ଦେଖେଇବ ମୁଁ ଚାଲିବି।
ଦୀପିକା, ସୁଷମା, ତମେ ଝିଅକୁ ବୁଝା, ମୁଁ ତା ଭଲ ପାଇଁ କହୁଛି, ମୁଁ ତା ଶତ୍ରୁ ନୁହଁ।
କିନ୍ତୁ ଶତ୍ରୁଠୁ ବି ଆହୁରି ବଳକା କଥା କହୁଛ ତମେ।
ସୁଷମା, ତମେ ବି ସେ କଥା କହୁଛ?
ଆରେ ଦୁନିଆରେ କ'ଣ ଖୁସି ଏକମାତ୍ର ଝିଅ ହିଁ ଅଛି, ଆଉ କେହି ନାହାନ୍ତି ଏ ଦୁନିଆରେ? ହଁ, ସବୁ କଥାରେ ଖାଲି ଖୁସି ଖୁସି ଖୁସି। ଦୀପିକାର କ'ଣ ଭଲ ମନ୍ଦ ବୁଝିଲା ଭଳିଆ ଶକ୍ତି ହେଇନି?
ତମେ ମା ଝିଅ ଦି ଜଣଙ୍କୁ ଯେତେ ବୁଝେଇଲେ ବି ତମେ ଦି ଜଣ କେବେ ସୁଧୁରିବନି। ଅଙ୍ଗାରକୁ ଯେତେ ଧୋଇଲେ ବି ତା ରଙ୍ଗ କେବେ ବଦଳିବନି।
ଯାହାର ୱାଇଫ୍ ସେ ଜାଗାର ଓନର, ତା ତ କୌଣସି ପ୍ରୋବ୍ଲେମ୍ ନଥିବ ନା ସାର୍?
ବାଇ ଦ we, ଆପଣ ଏକଦମ ଠିକ୍ ଝିଅକୁ ବାହାଇଛନ୍ତି କରଣ ବାବୁ। ଏବେ ତ ଏ ଡିଲ୍ ଆମ ପାଇଁ ଆହୁରି ସହଜ ହେଇଗଲା।
ହଁ ସାର୍, ଆମେ ଏବେ ଯେତେ ଶୀଘ୍ର ଚାହିଁବା ଏ ପ୍ରୋଜେକ୍ଟକୁ ଆଗେଇ ନେଇପାରିବା।
Thank you, thank you so much. ଆପଣମାନେ ଏ ପ୍ରୋଜେକ୍ଟ ପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି, ଏକଥା ଦେଖି ମୋତେ ବହୁତ ଖୁସି ଲାଗୁଛି। ଇଭେନ୍ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, because ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଆଉ ଏ ପ୍ରୋଜେକ୍ଟ ଆମେ ଯେତେ ଶୀଘ୍ର ଷ୍ଟାର୍ଟ କରିବା, ଆମ ସମସ୍ତଙ୍କ ପାଇଁ ସେତିକି ଭଲ ହେବ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ଆମେ ଏ ପ୍ରୋଜେକ୍ଟ ସେଇ ଜାଗାରେ ଷ୍ଟାର୍ଟ କରିବାନି, ଆମେ ଆଉ କେଉଁ ଜାଗାରେ ଷ୍ଟାର୍ଟ କରିବା।
ଅନ୍ୟ ଜାଗାରେ କରିବା ମାନେ?
ମାନେ ଆମେ ଆମ ହୋଟେଲ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ 60 ଏକର୍ସ ଜାଗାରେ କରିବାକୁ ଚାହୁଁଥିଲେ, ଆମେ ପ୍ରୋଜେକ୍ଟ ସେଇଠି ନ କରି ଅନ୍ୟ କେଉଁ ଜାଗାରେ କରିବା।
ମୋତେ ଲାଗୁଛି ଆପଣ ଓଭର ଏକ୍ସାଇଟେଡ୍ ହେଇପଡ଼ୁଛନ୍ତି କରଣ ବାବୁ। ଆପଣଙ୍କ ହାତରେ ଜାଗା ଥାଉ ଥାଉ ଆପଣ ଅନ୍ୟ ଜାଗାରେ ହୋଟେଲ କରିବା ପାଇଁ କହୁଛନ୍ତି।
ଦେଖନ୍ତୁ, ମୁଁ ଖୁସିଙ୍କ ଜାଗାରେ ହୋଟେଲ ବନେଇବାକୁ ଚାହୁଁନି। ମୁଁ ଆପଣଙ୍କୁ କଥା ଦେଉଛି, 48 ଆୱାର୍ସ ଭିତରେ ମୁଁ ଆମ ପ୍ରୋଜେକ୍ଟ ପାଇଁ ନିହାତି ଗୋଟେ ସୁଇଟେବଲ୍ ଜାଗା ଆରେଞ୍ଜ କରିନେବି।
କରଣ ବାବୁ, ହୋଟେଲ ବିଜନେସକୁ ଆପଣ ରାସ୍ତା କଡ଼ରେ ଠେଲା ଗାଡ଼ିରେ ବିକ୍ରି ହେଉଥିବା ବରା ପିଆଜି ବିଜନେସ୍ ବୋଲି ଭାବୁଛନ୍ତି?
ଇଏ 5,000 10,000 ଟଙ୍କାର ବିଜନେସ୍ ନୁହେଁ, ଇଏ କୋଟି କୋଟି ଟଙ୍କାର ବିଜନେସ୍। ଆପଣଙ୍କ ପାଖରେ ଜାଗା ଥାଇ ଯଦି ଆପଣ ସେଠି ହୋଟେଲ କରିପାରୁନାହାନ୍ତି, ତାହେଲେ ଆମେ କୋଉ ଭରସାରେ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବୁ?
ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
ମେରାଇନ୍ ଡ୍ରାଇଭ୍ ରୋଡରେ ଥିବା ସେ 60 ଏକର ଜାଗାକୁ ଚାହିଁ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବାକୁ ଆମେ ଏ ପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛୁ, କିନ୍ତୁ ଆପଣ ଆମ ବିଶ୍ୱାସ ଆଉ ଭରସାର ଧଜିଆ ଉଡ଼େଇ ଦେଲେଣି। ଆପଣଙ୍କୁ ଏସବୁ ମଜାକ ଲାଗୁଛି? ମଜାକ?
କୁମାର ବାବୁ, ପ୍ଲିଜ୍ ପ୍ଲିଜ୍ କୁଲ୍ ଡାଉନ୍। କରଣ ଯେତେବେଳେ କହୁଛି, ସେ ନିଶ୍ଚୟ କିଛି ଗୋଟେ ଚିନ୍ତା କରି କହୁଥିବ।
ନୋ we, ଆମେ ଆପଣଙ୍କର କୌଣସି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହୁଁନୁ।
ଆପଣ ଡିଲ୍ କରିସାରିଛନ୍ତି କରଣ ବାବୁ, ହୋଟେଲ ହବ ତ ସେଇ 60 ଏକର ଜମିରେ ହିଁ ହବ।
ନା, ସେ ଜାଗାରେ ଜମା ବି ହେବନି।
ଆମେ ତାହେଲେ ଆପଣଙ୍କୁ ଛାଡ଼ିବୁନି କରଣ ବାବୁ। ବହୁତ ଟଙ୍କା ଲଗେଇ ସାରିଛୁ ଏ ପ୍ରୋଜେକ୍ଟରେ, ଆଉ କଡ଼ା ଗଣ୍ଡା କରି ହିସାବ ଆମେ ଆପଣଙ୍କ ଠାରୁ ଆଦାୟ କରିବୁ। ଆମେ ଆସୁଛୁ କରଣ ବାବୁ।
କ'ଣ ଇଏ?
ତମକୁ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର କରିଦିଆଯାଇଛି। ବସ୍, ତମେ ଖାଲି ଏଥିରେ ସାଇନ୍ କରିଦିଅ, ତାପରେ ତମେ ବି ଆମ କମ୍ପାନୀର ଗୋଟେ ବୋର୍ଡ ଅଫ୍ ଡିରେକ୍ଟର ହେଇଯିବ। ଆଜିଠୁ ତମେ ଆମ କମ୍ପାନୀର ଜଣେ ଏମ୍ପ୍ଲୟ ହେଇକି ନୁହେଁ, ତମେ ବି ମୋ ଭଳିଆ ଜଣେ ମାଲିକ।
ମାଲିକ ପୁଣି କମ୍ପାନୀର। କରଣ ମୋତେ ଏତେ ବଡ଼ ଅଧିକାର ଦେଉଛନ୍ତି ସତରେ?
କ'ଣ ଭାବୁଛ ଖୁସି? କ'ଣ ବିଶ୍ୱାସ ହଉନି? ଏଇଟା ସତ ଖୁସି। ମୁଁ ତମ ସହିତ ସେତେବେଳେ ବି ନାଟକ କରିନଥିଲି କି ଏବେ ବି ନାଟକ କରୁନି। ମୋ ଉପରେ ବିଶ୍ୱାସ କର ଖୁସି। ନିଅ, ଏଥିରେ ସାଇନ୍ କରିଦିଅ।
ନାଇଁ, ମୁଁ ଜେଜେମାଙ୍କୁ ତଳେ କହିଥିଲି ମୋର ଏବେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦରକାର, ମୁଁ କିଛି ଶିଖିବାକୁ ଚାହୁଁଛି, ସେଇଥିପାଇଁ ମୁଁ ଏବେ ଶିଖିବା ପାଇଁ ଜଏନ୍ କରିବି। ବୋର୍ଡ଼ ଅଫ୍ ଡିରେକ୍ଟର ହେବା ପାଇଁ ମୁଁ ଚାହୁଁନି ଏବେ।
ଖୁସି, ତମେ ଯଦି ଶିଖିବାକୁ ଚାହୁଁଛ ତାହେଲେ ତମେ ବୋର୍ଡ ଅଫ୍ ଡିରେକ୍ଟର ହେଇକି ବି ଶିଖିପାରିବ। ଶିଖିବା ପାଇଁ ତ ସାରା ଜୀବନ ପଡ଼ି ରହିଛି। ନିଅ, ସାଇନ୍ କର ଏଥିରେ ପ୍ଲିଜ୍।
କରଣ କ'ଣ ସତରେ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରିବାକୁ ଚାହୁଁଛନ୍ତି? ସତରେ ତାଙ୍କ ମନରେ ମୋ ପାଇଁ ଏତେ ସମ୍ମାନ ଅଛି?
ଆଜି ମୁଁ ତମ ମନରେ ଥିବା ମୋ ପାଇଁ ସବୁ ସନ୍ଦେହ ଦୂର କରିଦେବି ଖୁସି। ଆଜି ତମେ ବୁଝିପାରିବ ଫେଣି ଆଉ କରଣ ଦି ଜଣ ଯାକ ଏକ।
ୟାଙ୍କ ମନ ଭିତରେ ପ୍ରକୃତରେ କ'ଣ ଚାଲିଛି? ଯଦି କେବଳ ଜାଗା ହାସଲ କରିବା ପାଇଁ ନାଟକ କରି ସେ ମୋତେ ବାହା ହେଇଥିଲେ, ତାହେଲେ ସେ ତାଙ୍କ କମ୍ପାନୀରେ ମୋତେ ଏତେ ବଡ଼ ଅଧିକାର ଦେବାକୁ କାହିଁକି ଚାହୁଁଛନ୍ତି? ତା ମାନେ କ'ଣ ଇଏ ମୋତେ ସତରେ ଭଲ ପାଆନ୍ତି, ନା ଏସବୁ କରି ମୋ ମନରେ ଯେଉଁ ଧାରଣା ଅଛି ତାକୁ ବଦଳାଇବାକୁ ଜାଣିଶୁଣି ପୁଣି ମୋ ସାଙ୍ଗରେ ଏମିତି ନାଟକ କରୁଛନ୍ତି?
ନିଅ ଖୁସି, ଏ ପେନ୍ ନିଅ ଆଉ ସାଇନ୍ କର।
ଓ, ତାହେଲେ ଏଇଭଳି ଭାବରେ ତମେ ମୋର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛ। 60 ଏକର ଜାଗା ନେଲ ନା ତମେ? ଅବଶ୍ୟ ସେଇଟା ବହୁତ ଅଧିକା ହେଇଯାଇଥିବ, ସେଇଥିପାଇଁ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର କରି ତମେ କିଣିବାକୁ ଚାହୁଁଛ। ଦେଖ, ତମର ଯାହା ଯାହା ଦରକାର ଥିଲା କି ତମର ଏମିତି ମୋ ସାମ୍ନାକୁ ଆସି ମୋ ଆଗରେ ନାଟକ କରିବା ବି ଦରକାର ନାହିଁ।
ଖୁସି, ତମେ ମୋତେ
ଦେଖ, ତମେ କ'ଣ ମୁଁ ଭଲ ଭାବରେ ଜାଣିସାରିଛି, ଆଉ ତମକୁ ଏକଥା ବି କହିସାରିଛି ଯେ ତମେ ସିନା ସେ 60 ଏକର ଜାଗା ନେଇଗଲ, ତାର ମାଲିକ ହେଇଗଲ, କିନ୍ତୁ ମୋ ହୃଦୟର ମାଲିକ ତମେ କେବେ ବି ହେଇପାରିବନି।
ପାରୁନି ଖୁସି, ତମେ ପ୍ରକୃତରେ ଚାହୁଁଛ କ'ଣ? କ'ଣ ହେଇଛି ତମର? ତମେ କାହିଁକି ମୋ କଥାକୁ ବିଶ୍ୱାସ କରୁନ? ମୁଁ ତମ ସହିତ କୌଣସି ନାଟକ କରୁନି ଖୁସି, ଆଉ ଏ କଥାର ମୁଁ କେମିତି ପ୍ରମାଣ ଦେବି ଏ କଥା ନିଜେ ମୁଁ ହିଁ ବୁଝିପାରୁନି।
ଏଥର ଆମେ ମା ଝିଅ ଦି ଜଣ ଯାକ ମିଶି ଯୋଉ ଚାଲ ଚଲେଇଛୁ କରନ୍, ସେଥିରେ ଖୁସି ତମକୁ ଆଉ କେବେ ବି ବିଶ୍ୱାସ କରିବେନି। ଶକୁନି ମାମୁଁର ପଶାପାଲିରେ କୁରୁ ବଂଶ ବଳି ପଡ଼ିଥିଲା କରନ୍, ଠିକ୍ ସେମିତି ଆମ ମା ଝିଅଙ୍କ ସତରଞ୍ଜ ପାଲିରେ ତମ ଦି ଜଣଙ୍କର ପ୍ରେମ ବଳି ପଡ଼ିବ ଏଥର।
ଶୁଣ, ମୁଁ ବୁଝିପାରୁନି ଏସବୁ କ'ଣ ପାଲା ଚଲେଇଛ ତମେ। ଯେଉଁ ଉଦ୍ଦେଶ୍ୟ ରଖି ମୋତେ ଧୋକା ଦେଇ ମିଛ କହିକି ତମେ ବାହା ହେଇଥିଲ, ସେଟା ତ ତମର ପୁରା ହେଇଗଲାଣି। ସେ 60 ଏକର ଜାଗା ମୁଁ ତମ ହାତରେ ଧରେଇ ସାରିଲିଣି। ଏବେ ସେ ଜାଗାର ଓନର ତମେ। ତାପରେ ପୁଣି ସେ ଡିଲ୍ ଫାଇନାଲ୍ କରିବାରେ ଅସୁବିଧା କ'ଣ? କାହିଁ ଏମିତି କରୁଛ ତମେ? କାହିଁକି ଏସବୁ କରୁଛ? ମୁଁ ସେଟା ଭଲ ଭାବରେ ଜାଣିସାରିଲିଣି।
ଦେଖ, ତମେ ମୋ ବାବଦରେ କ'ଣ ଭାବୁଛ କ'ଣ ନ ଭାବୁଛ ସେସବୁ ମୋର ଜାଣିବା କିଛି ଦରକାର ନାହିଁ, କିନ୍ତୁ ମୁଁ ଭଲ ଭାବରେ ବୁଝିସାରିଲିଣି ଯେ ତମ ମନରେ ମୋ ପାଇଁ ଗୋଟେ ଭୁଲ ଧାରଣା ରହିସାରିଛି। ଆଉ ସେ ଭୁଲ ଧାରଣା ମୁଁ ତମ ମନରୁ କେମିତି ଦୂର କରିବି ଏକଥା ତ ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ମୁଁ ତମକୁ ଗୋଟେ କଥା କହି ରଖୁଛି ଖୁସି, ଯାହା ବି ହେଇଯାଉ ମୁଁ ସେଇ ଜାଗାରେ ହୋଟେଲ ତିଆରି କରିବିନି। ଆଉ ଏଥିପାଇଁ ମୁଁ ଅନ୍ୟ କିଛି ସଲ୍ୟୁସନ୍ ଚିନ୍ତା କରୁଛି। ତମେ ୟା ପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ।
କରନ ଆଉ ତୋ ଶ୍ୱଶୁର ମିଶିକି କିଛି ଗୋଟେ ରାସ୍ତା ନିଶ୍ଚୟ ବାହାର କରିବେ। ତୁ ଖାଲି ଗୋଟିଏ କଥା ଚିନ୍ତା କର ଖୁସି।
କ'ଣ ମା?
ଦେଖ, ଘରେ ଯେଉଁଭଳି ପରିସ୍ଥିତି, ସେଥିରେ ତୋ ଶ୍ୱଶୁର, କରନ ଆଉ ଶଙ୍କର ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଏମିତିରେ କାଲି ଗଣେଶ ପୂଜା, ପୂଜା ପାଇଁ ଯେଉଁମାନଙ୍କୁ ଇନଭାଇଟ୍ କରାହେବ, ତୁ ସେ ଦାୟିତ୍ୱ ନେଇକି ସେମାନଙ୍କୁ ଯାଇକି ଇନଭାଇଟ୍ କରିଦେଇ ଆସିବୁ।
ଠିକ୍ ଅଛି ମା, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ବାସ୍ କାହାକୁ କାହାକୁ ଇନଭିଟେସନ୍ ଦେବାର ଅଛି, ଆପଣ ମୋତେ ସେ ଲିଷ୍ଟଟା ଦେଇଦେବେ, ମୁଁ ଡାକିଦେବି।
ଅଫିସରେ ତ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ, ତା ସହିତ କିଛି ରିଲେଟିଭ୍ ମାନଙ୍କୁ ବି ଇନଭାଇଟ୍ କରିବାକୁ ପଡ଼ିବ। ତୁ କିନ୍ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ଆଲିଆକୁ ପଠେଇଦେବି, ତମେ ଦି ଜଣ ଯାକ ମିଶିକି ଇନଭାଇଟ୍ କରିଦେଇ ଆସିବ।
ସୋମା ଠିକ କଥା କହୁଛି ଖୁସି। ଏଣିକି ଆଗକୁ ଏ ଘରର ସବୁ ଦାୟିତ୍ୱ ତତେ ହିଁ ସମ୍ଭାଳିବାକୁ ପଡ଼ିବ। ହଁ ସୋମା, ଗୁରୁଦେବଙ୍କୁ ଇନଭାଇଟ୍ କରିବା ପାଇଁ ଯେମିତି ନ ଭୁଲି ଯାଉ। ହଁ, କାଲି ସିଏ ଆସିଲା ପରେ ହିଁ ଗଣପତିଙ୍କର ପୂଜା ସେ କରିବେ।
ଆରେ ବାଃ, ଆଜି କ'ଣ ଜେଜେମା, ଶାଶୁ, ବୋହୂ ତିନି ଜଣ ଯାକ ରୋଷେଇ ଘରେ ଟୁପୁରୁ ଟାପୁରୁ ହଉଛନ୍ତି। କଥା କ'ଣ ହଉଛନ୍ତି ଟିକେ ଶୁଣିବା ତ ଦରକାର ନା।
ଖୁସି ଆଜି ସନ୍ଧ୍ୟାରେ ଅଫିସରୁ ଫେରିଲା ବେଳକୁ ଗଣପତିଙ୍କ ମୂର୍ତ୍ତିକୁ ସାଙ୍ଗରେ ନେଇକି ଆସିବ।
ଆଜ୍ଞା ଜେଜେମା।
ମା, ଏ ବର୍ଷ ଗଣପତିଙ୍କ ପୂଜା ଆମେ ଖୁସି ହାତରେ କରିବା। ମୋର ବିଶ୍ୱାସ, ଖୁସି ଆମ ସମସ୍ତଙ୍କ ପାଇଁ ଏ ବର୍ଷ ଖୁସିର ଭଣ୍ଡାର ନେଇକି ଆସିବ।
ମୁଁ ତତେ ଆଶୀର୍ବାଦ କରୁଛି ମା, ଏଥର ଗଣପତି ବାବା ତୋ ହାତରୁ ପୂଜା ପାଇ ବହୁତ ଖୁସି ହେବେ।
ଏ ଗାଡ଼ି ବି ନା ଯେତେବେଳେ ଯୋଉଠି ପାଉଛି ଖରାପ ହେଇଯାଉଛି।
ଟେନସନ୍ ନିଅନି ଆଲିଆ, କ୍ୟାବ୍ଟା ଆସୁଥିବ। ଆଲିଆ, ଆମର ସବୁ କାମ ତ ସରିଗଲା ବୋଧେ।
ଅଫିସ୍ ଷ୍ଟାଫ୍କୁ ଇନଭିଟେସନ୍ ଦିଆହେଇଗଲା, ବାକି ଯେଉଁ ବି ଗେଷ୍ଟ ଥିଲେ ସମସ୍ତଙ୍କୁ ଇନଭିଟେସନ୍ ଦିଆହେଇଗଲା। ଏବେ ବାସ୍ ଖାଲି ଠାକୁରଙ୍କର ଗୋଟେ ମୂର୍ତ୍ତି କିଣିକି ନେବାର ଅଛି।
ହଁ, କିନ୍ତୁ ମୂର୍ତ୍ତି କୋଉଠୁ କିଣା ହବ ସେ କଥା ତ ତମେ ଜାଣିନ। ଚାଲ, ମୁଁ ତମକୁ ସେଠିକି ନେଇଯିବି।
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଟିକେ କରଣକୁ ଫୋନ୍ କରିକି କହିଦେଉଛି, ସେ ଠିକ୍ ସମୟରେ ମୂର୍ତ୍ତି ଦୋକାନରେ ପହଞ୍ଚିଯିବେ।
କରଣକୁ କ'ଣ ପାଇଁ ଫୋନ୍ କରୁଛ?
ଜେଜେମା କହିଥିଲେ ନା ଯେ ଆମେ ଦୁଇ ଜଣ ମିଶିକି ଯାଇକି ମୂର୍ତ୍ତି କିଣିବୁ ବୋଲି, ସେଥିପାଇଁ ମୁଁ ତାଙ୍କୁ କଲ୍ କରିଦେଲେ ସେ ଠିକ୍ ଟାଇମ୍ରେ ପହଞ୍ଚିଯିବେ।
ହଁ, ମୁଁ ସେଇଥିପାଇଁ କରଣକୁ ବହୁତ ଆଗରୁ ଫୋନ୍ କରିସାରିଛି। ଆମେ ସେଠି ବାସ୍ ଶୀଘ୍ର ପହଞ୍ଚିଗଲେ ହେଲା।
ସିଓର ତ, ସତରେ ଆସିଯିବେ ତ ସିଏ?
ଆରେ ହଁ ହଁ।
ଆଲିଆ ଆଜି ହଠାତ୍ ଏତେ ଭଲ କେମିତି ହେଇଗଲେ?
ଏବେ ଦେଖ ଖୁସି, ମୁଁ ତମ ସହିତ କେମିତି ଗେମ୍ ଖେଳୁଛି। ତମ ସାଙ୍ଗରେ ଆସିଛି ମାନେ ମୁଁ ତମ କାମ ନିଶ୍ଚୟ କରିବି ନା। ଜେଜେମା ଆଉ ସେ ସମା ଆଣ୍ଟିଙ୍କ ପାଖରେ ତମେ ବହୁତ ଭଲ ବୋହୂ ହେଇକି ଅଛ ନା। ଦେଖ ମୁଁ ଆଜି ତମକୁ କେମିତି ମଜା ଚଖଉଛି।
କେତେ କଷ୍ଟ କରି ଦିନ ରାତି ଅନିଦ୍ରା ହେଇ ଏ ଘର ଆଉ ଏ ବିଜନେସକୁ ତମେ ଠିଆ କରିଛ। ଆଉ ତମେ ଯିବା ପରେ ଗୋଟେ ବଗିଚାର ମାଳି ଭଳି ମୁଁ ଏଇ ଘରକୁ ସମ୍ଭାଳି ରଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏବେ ଲାଗୁଛି ତମର ଏ ସ୍ୱପ୍ନର ମହଲ ଯେମିତି ଆଜି ଭୁଷୁଡ଼ିବାକୁ ଆରମ୍ଭ କରିଛି। ମୁଁ ତ ପ୍ରାଣେ ପଣେ ଚେଷ୍ଟା କରିଛି ଏ ଘରକୁ ବଞ୍ଚେଇ ରଖିବା ପାଇଁ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
ମା, କ'ଣ ହେଇଛି? ଆପଣ ମନ ଦୁଃଖରେ ବାପାଙ୍କ ଫଟୋ ସହିତ କଥା ହଉଛନ୍ତି।
ମୁଁ ହାରିଯାଇଛି ସୋମା, ମୁଁ ଏକଦମ ହାରିଯାଇଛି। ମତେ ଲାଗୁଛି ଯେମିତି ଧୀରେ ଧୀରେ ମୋର ମତି ଭ୍ରମ ହେଇଛି। ଆଜିକାଲି ମୁଁ କୌଣସି ନିଷ୍ପତ୍ତି ଠିକସେ ନେଇପାରୁନି ସୋମା।
ଆପଣ ଏମିତି କାହିଁକି କହୁଛନ୍ତି ମା?
ଏଇଥିପାଇଁ କହୁଛି, ଖୁସିକୁ ଏ ଘରକୁ ଆଣି ମୁଁ ଆମ ଘର ଲୋକଙ୍କ ପାଇଁ କିଛି ବିପତ୍ତି ଡାକି ଆଣିନି ତ? ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ନିଷ୍ପତ୍ତି ନେଇଛି, ମୋର କୌଣସି ନିଷ୍ପତ୍ତି କେବେ ଭୁଲ ହେଇନି ସୋମା। କିନ୍ତୁ ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ଖୁସି ଏ ଘରକୁ ଆସିଲା ଦିନଠୁ ବହୁତ କିଛି ଗଡ଼ବଡ଼ ହଉଛି ଏ ଘରେ। ଭଗବାନ ନ କରନ୍ତୁ ଖୁସି ପାଇଁ ଏସବୁ ଯେମିତି ବର୍ବାଦ ନ ହେଇଯାଉ।
ଜେଜେମା, ସେମିତି କିଛି ବି ହବନି। ଲକ୍ଷ୍ମୀ ଘରକୁ ଆସିବା ପରେ ସେ ଘର କ'ଣ କେବେ ଭାଙ୍ଗିଯାଏ? ଆମ ଘର ପାଇଁ ଖୁସି ବହୁତ ଲକି ଜେଜେମା। ତମେ ଖୁସିଙ୍କ ବିଷୟରେ ଜମା ବି ସେସବୁ ଭାବନି।
କିନ୍ତୁ ଖୁସି ଏ ଘରକୁ ଆସିବା ପରେ ଏ ଘର ତ ନିଲାମ ହେବାକୁ ବସିଲାଣି କୀର୍ତ୍ତି।
ଜେଜେମା, ଏଥିରେ ଖୁସିଙ୍କର କ'ଣ ବା ଭୁଲ ଅଛି କହିଲ? କାହା ପାଇଁ କିଛି ଅମଙ୍ଗଳ ହଉଛି ଏସବୁ ଜମା ବି ଭାବନି। ଏସବୁ ହଉଛି ଗୋଟେ ଅନ୍ଧବିଶ୍ୱାସ, ଆଉ ଏ ଅନ୍ଧବିଶ୍ୱାସକୁ ତମେ କେବେ ବି ବିଶ୍ୱାସ କରନି, କାହିଁକି ନା ଅନ୍ଧବିଶ୍ୱାସ ହଉଛି ଏମିତି ଗୋଟେ ରୋଗ ଯାହା ମଣିଷକୁ ଭିତରୁ ହିଁ ଦୁର୍ବଳ କରିଦିଏ। ଏମିତିରେ ତ ମୋ ଜେଜେମା ପୁରା ଜିନିୟସ୍, ତମକୁ ଏସବୁ ବୁଝେଇବା କ'ଣ ଠିକ ହବ କି?
ତୋ ତୁଣ୍ଡ ସୁତୁଣ୍ଡ ହଉ ମା। ତୁ ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ, ସେ କଥା ଏମିତି ଅନ୍ଧବିଶ୍ୱାସ ହେଇକି ହିଁ ରହିଛି।
ୱାଓ, କେତେ ସୁନ୍ଦର ଦୋକାନଟା, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଆଉ ସଜାସଜି ଜିନିଷ ସବୁ ବି ଅଛି ତ।
ଯେତେ ମଜା କରିବା କଥା କରିଯା ଖୁସି, ଆଉ ଟିକେ ସମୟ ପରେ ତୋର ଅସଲ ମଜା ବାହାରିବ। ହଁ ହଁ, କୋଉଠି? ସତରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା ଆଲିଆ, ବହୁତ ଟେନସନରେ ଅଛ?
ହଁ ଖୁସି, ମୋର ଗୋଟେ ସାଙ୍ଗର ଫୋନ୍ ଆସିଲା, ବହୁତ ବଡ଼ ଏମର୍ଜେନ୍ସି, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ ଏମିତି ହେଲେ ଆମେ ମୂର୍ତ୍ତି କେମିତି କିଣିବା?
ଆମ ମୂର୍ତ୍ତି ଏଇ ଦୋକାନରୁ ଯାଏ, ତମେ ଏଇଠି ଥାଅ, କରନ୍ ତ ଆସିବେ, ତମେ ମୂର୍ତ୍ତି କିଣି ଘରକୁ ଫେରିଯିବ, ମୁଁ ତମ ସହିତ ଘରେ ଦେଖାହେବି। ମୁଁ ଏବେ ଆସୁଛି।
ଏ ଆଲିଆ ବିନା ଏମିତି ଅଧା ବାଟରେ ମୋତେ ଛାଡ଼ିକି ପଳେଇଲେ। ମୁଁ ଏବେ କ'ଣ କରିବି? କରଣକୁ ଫୋନ୍ କରିବି ଯାଉଛି। ଆରେ, ଫୋନ୍ଟା କୁଆଡ଼େ ଗଲା? ଫୋନ୍ ତ ମିଳୁନି। ସେମାନେ କ'ଣ କ୍ୟାବ୍ରେ ମୋ ଫୋନ୍ ଛାଡ଼ିଦେଲି କି?
ଖୁସି ନିଶ୍ଚୟ ମୋତେ ଅପେକ୍ଷା କରି କରି ବିରକ୍ତ ହେଇଯାଇଥିବେ। ଯାଉଛି ତାଙ୍କୁ ଟିକେ କଲ୍ କରିଦିଏ।
କରଣ ତ କୋଉଠି ଦେଖା ବି ଯାଉନାହାନ୍ତି। କୁଆଡ଼େ ଗଲେ କେଜାଣି, କେତେବେଳେ ଆସିବେ?
ବୋଧେ ଗହଳି ଯୋଗୁଁ ଖୁସି ଫୋନ୍ର ରିଙ୍ଗ ଶୁଣି ପାରୁନାହାନ୍ତି। ଆଉ ଥରେ ଟ୍ରାଏ କରେ। ଖୁସି ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? ଏତେ ଖୋଜିଲିନି ହେଲେ କୋଉଠି ବି ପାଉନି ଖୁସିଙ୍କୁ। କୁଆଡ଼େ ଗଲେ କେଜାଣି? ଏତେ ଥର କଲ୍ ବି କଲିଣି, କିନ୍ତୁ କଲ୍ ରିସିଭ୍ କରିବାର ନାଁ ହିଁ ନେଉନାହାନ୍ତି। ଆଉ ଥରେ ଟ୍ରାଏ କରିବେ। ଖୁସି, ତମେ ମୋ ଉପରେ ରାଗିଛ ଏଇ କଥା ଠିକ୍ ଅଛି, କିନ୍ତୁ ଜେଜେମା ଆମକୁ ଏକାଠି ଯୋଉ କାମ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ସେଇ କାମ ତ ଆମକୁ ସାଙ୍ଗରେ ଆସି କମ୍ପ୍ଲିଟ୍ କରିବା ଦରକାର।
କ'ଣ ହେଲା କରଣ, କାହା ଖୋଜୁଛ?
ଆଲିଆ, ତମେ ଆସିଲ କିନ୍ତୁ ଖୁସି କୁଆଡ଼େ ଗଲେ? ମାମା କହୁଥିଲେ ତମେ ଦି ଜଣ ଏକାଠି ଆସିଛ ମାର୍କେଟ।
ହଁ, ଆମେ ସାଙ୍ଗ ହେଇକି ଆସିଲୁ, କିନ୍ତୁ ହଠାତ୍ ତାଙ୍କର ଗୋଟେ ଫୋନ୍ ଆସିଲା ଆଉ ତାପରେ ସେ ସେଠୁ ଚାଲିଗଲେ।
ଚାଲିଗଲେ?
ହଁ, ମୁଁ ତାଙ୍କୁ ରହିବା ପାଇଁ ବି କହିଲି ଆଉ ମୂର୍ତ୍ତି କିଣା କଥା ବି କହିଲି, କିନ୍ତୁ ସେ ସେଠି ଚାଲିଗଲେ। କହିଲେ ଯେ ମୁଁ ତମ ସହିତ ମୂର୍ତ୍ତି କିଣି ଘରକୁ ଯିବି।
ଏମିତି କି କାମ ପଡ଼ିଲା କି ଖୁସି ଜେଜେମାଙ୍କ କଥାକୁ ଅଣଦେଖା କରି ଘରର ପରମ୍ପରାକୁ ଭାଙ୍ଗି ଚାଲିଗଲେ?
Thank you Ganapati ବାବା, ମୋ ସାଙ୍ଗରେ ରହି ମୋତେ ସପୋର୍ଟ କରିଥିବା ଯୋଗୁଁ ତମକୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ଆଲିଆ, ଚାଲ ଆମେ ଦି ଜଣ ମୂର୍ତ୍ତି ନେଇ ଘରକୁ ଯିବା।
ଆଲିଆ ତ ତାଙ୍କ ସାଙ୍ଗର କ'ଣ ଇମର୍ଜେନ୍ସି ଅଛି କହିକି ସେଠୁ ଚାଲି ଯାଇଥିଲେ, ପୁଣି ଏଇଠି କରଣଙ୍କ ସାଙ୍ଗରେ ସେ କୋଉଠୁ ଆସିଲେ?
ଆଉ ଠିଆ ହେଇକି ରହିଲ କାହିଁକି କରଣ? ଚାଲ ଯିବା, ଦି ଜଣ ଯାକ ମିଶି ଗଣେଶଙ୍କ ମୂର୍ତ୍ତି ଗାଡ଼ି ଭିତରୁ ଆଣିବା।
ରହ ଆଲିଆ। ଖୁସି, ଆ ଏଇଠିକି। ଏ ଘରର ପୁଅ ଆଉ ବୋହୂ ମିଶିକି ଶ୍ରୀ ଗଣେଶଙ୍କର ମୂର୍ତ୍ତିକୁ ଘରକୁ ନେଇକି ଯିବେ। ତୁ ସେମାନଙ୍କ ସହିତ ସାମିଲ ହେବା କିଛି ଦରକାର ନାହିଁ। ଯା ଖୁସି, କରଣ ସାଙ୍ଗରେ ମିଶି ଦି ଜଣ ଯାକ ଗାଡ଼ିରୁ ଠାକୁରଙ୍କୁ ବାହାର କର ଆଉ ଘର ଭିତରକୁ ନେଇ ଆସ।
ମାମା, ତମେ ଏଠିକି କେତେବେଳେ ଆସିଲ?
କ'ଣ କହିଲୁ ତୁ ଫୋନରେ? ତୁ ଟିକେ ଆଗରୁ କ'ଣ କହିଲୁ? ଘରୁ ଲୁଚିକି ଯାଇ ବାହା ହେଇଯିବୁ? ହଁ, ଏଇ ଦିନ ଦେଖିବା ପାଇଁ ତତେ ପାଳି ପୋଷି ମୁଁ ବଡ଼ କରିଥିଲି? ଆମ ସମସ୍ତଙ୍କ ନାକ କାଟିବୁ ତୁ?
ମାମା, ଆରେ କିଛି ତ ମତେ ଗୋଟେ ମୋ ନିଜ ଇଚ୍ଛାରେ କରିବାକୁ ଦିଅ। ତମେ ଯାହାକୁ କହିବ ମୁଁ ତାକୁ ବାହା ହେଇପାରିବିନି, କାହିଁକିନା ମୁଁ ରାଜକୁ କଥା ଦେଇ ସାରିଛି। ଆଉ ମୁଁ ଯଦି ବାହା ହେବି କେବଳ ରାଜକୁ ହିଁ ବାହା ହେବି, ଆଉ କାହାକୁ ବି ନୁହଁ।
ଦୀପିକା,
କାହିଁକି ଚିତ୍କାର କରୁଛ ମାମା? ଖୁସି ଯେତେବେଳେ ଫେଣିକୁ ଭଲ ପାଇକି ବାହା ହେଲା ସେତେବେଳେ ତ କାହାର ମୁହଁ ଖୋଲିଲାନି, ଆଉ ଏବେ ଯେତେବେଳେ ମୋ ସମୟ ଆସୁଛି ତମେ ଚିତ୍କାର କରୁଛ। ତ ତମେ ଏବେ କୁହ ମାମା, ମୁଁ ଏ ଘର ଛାଡି ଚାଲିଯିବାର ନିଷ୍ପତ୍ତି ନେଇକି କଣ କିଛି ଭୁଲ କରିଛି?
ଦେଖ ଦୀପିକା, ମୁଁ ତୋ କଥା ବୁଝିପାରୁଛି। ଆରେ ଖୁସି ଭଳି ତତେ ଏ ଘରେ ସ୍ୱାଧୀନତା ମିଳୁନି ସେ କଥା ମୁଁ ଜାଣେ, କିନ୍ତୁ ଏ ଘରେ ତତେ କେହି ବୁଝୁନାହାନ୍ତି ସେ କଥା ତୁ କାହିଁକି ଭାବୁଛୁ? ମୁଁ ଅଛି ନା ତୋ ପାଇଁ।
ତ ଲାଭ କଣ ମାମା? ତମେ ଏ ଘରେ ଥାଇକି ବି ମୁଁ ମୋ ସ୍ୱପ୍ନ ପୁରା କରିପାରୁନି।
ଦେଖ ଦୀପିକା, ତୁ ଜମା ଚିନ୍ତା କରନି, ତୋ ମାମା ଉପରେ ତୁ ଭରସା ରଖ, ତୋର ସବୁ ଇଚ୍ଛା ପୁରା ହବ ଦୀପିକା। କିନ୍ତୁ ମୋ ମାଟା ପରା।
ସେ ଫୋନ କରି ବୁଝି ଦିଅନ୍ତୁ, କାହିଁକିନା ସେ ଆସିବା ପୂର୍ବରୁ ଆମେ ସବୁ ଜିନିଷ ରେଡି କରିକି ରଖିଥିବା ଦରକାର।
ଏଇ ତ ପାପା ଆସିଲେଣି, ତମର କ'ଣ ପଚାରିବାର ଅଛି ତମେ ନିଜେ ଯାଇ ତାଙ୍କୁ ପଚାରି ଦିଅ, ଯାଅ।
ହଁ ରୁହ, ତମେ କ'ଣ ଘରର ଭଲ ମନ୍ଦ କିଛି ଜାଣିପାରୁନ ନା କ'ଣ?
ଆରେ ମୁଁ କ'ଣ କଲି? ତମ ବରାଦ ଅନୁସାରେ ତ ସବୁ କିଛି ରେଡି ହେଇସାରିଛି, ଆଉ କ'ଣ ଦରକାର?
ହଁ ଯେ, ଗୁରୁଦେବ ଏପର୍ଯ୍ୟନ୍ତ ଆସିଲେନି, ପୂଜା କରିବ କିଏ?
ହଉ ହଉ, ମୁଁ ଗୁରୁଦେବଙ୍କୁ ଫୋନ କରୁଛି, ତମେ ଆସିଲ ମୋ ସାଙ୍ଗରେ ଆସ। ତମେ ମା ଝିଅ ଦୁଇଟା କଥା ହଉ ତ, ମୁଁ ଗୁରୁଦେବଙ୍କୁ ଫୋନ କରି ଆସୁଛି।
କରଣ, ମତେ ଦେଖ, ମୁଁ କେମିତି ଦେଖାଯାଉଛି।
ଭଲ। ସାମଲ ବାବୁ ଦେଖନ୍ତୁ, ଆଜି ଆମ ଘରେ ପୂଜା ଅଛି। ନାଇଁ ନାଇଁ, ମୁଁ ଆପଣଙ୍କୁ କିଛି କଥା ଶୁଣିବିନି, ଆପଣଙ୍କୁ ଯାହା ହେଲେ ବି ଆସିବାକୁ ପଡ଼ିବ। ହଉ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।
କରଣ, ଆମେ କାଲି ଦି ଜଣ ଯାକ ମିଶି ମୂର୍ତ୍ତି କିଣିଲେ ଆଉ ମୂର୍ତ୍ତି ଧରି ଘରକୁ ସାଙ୍ଗ ହେଇକି ଫେରିଲେ, ମତେ ବହୁତ ଭଲ ଲାଗିଲା।
ଠିକ୍ ଅଛି ଆଲିଆ, ଆକ୍ଚୁଆଲି ମୁଁ ଟିକେ ଫୋନରେ ସମସ୍ତଙ୍କୁ ଇନଭିଟେସନ୍ ଦେବାରେ ବ୍ୟସ୍ତ ଅଛି, ଟିକେ ପରେ କଥା ହେଉଛି, ଆସୁଛି।
ମାମା, ମୋର ନା ଗୋଟେ ପିଲାଦିନର ସାଙ୍ଗ ତାର ଗୋଟେ ପ୍ରୋଜେକ୍ଟ ପାଇଁ ପୁରୀ ଆସିଛି, ଆଉ ସିକ୍ୟୁରିଟି ପ୍ରୋବ୍ଲେମ ପାଇଁ ସେ ହୋଟେଲରେ ରହିବାକୁ ମନା କରୁଥିଲା। ତ ମୁଁ ସେଇଥିପାଇଁ ଭାବୁଛି କି ଆମ ଘରେ ଯଦି ସିଏ ଆସି କିଛି ଦିନ ରହିଯାଆନ୍ତା ତାହେଲେ ଭଲ ହୁଅନ୍ତାନି?
କ'ଣ କହିଲୁ?
ତୋର ଗୋଟେ ସାଙ୍ଗ ଆସୁଛି? କୋଉ ସାଙ୍ଗ ସେ?
ନନା, ମୋ ସ୍କୁଲ ସାଙ୍ଗ ପ୍ରିୟା ତା ନାଁ।
ପ୍ରିୟା? ସେମିତିଆ ତ କିଏ ସାଙ୍ଗ ତୋର ସ୍କୁଲରେ ଥିଲେ କାହିଁ ମୁଁ ତ ଜାଣିନି।
ନନା, ସେ ବହୁତ ଦିନ ତଳର କଥା ହେଇଗଲାଣି, ସେଇଥିପାଇଁ ତମେ ବୋଧେ ଭୁଲି ଯାଇଛ।
ଦୀପିକା, ପୁଅ ହଉ ବା ଝିଅ, କୌଣସି ଅଜଣା ଅଶୁଣା ଲୋକକୁ ଘରେ ରଖିବା ଉଚିତ ନୁହେଁ, କାହିଁକି ନା ଏଇଟା ଗୋଟେ ବଡ଼ ଦାୟିତ୍ୱର କଥା। ତାର ଯଦି କୌଣସି ସୁବିଧା ଅସୁବିଧା ହେବ, ସେଥିପାଇଁ ଆମେ ଦାୟୀ ହେବା ନା।
ନନା, ସବୁ ନିୟମ କ'ଣ କେବଳ ମୋରି ପାଇଁ? ଖୁସି ଯେତେବେଳେ ସେ ଫେଣିକୁ ଆଣିକି ଏ ଘରକୁ ଆସିଥିଲା, କାହିଁ ସେତେବେଳେ ତ କାହାର କିଛି ବି ପ୍ରୋବ୍ଲେମ ହେଇନଥିଲା। ସେ ବି ତ ଆମ ପାଇଁ ଅଜଣା ଥିଲା ନା। ଆଉ ଏବେ ମୁଁ ଯଦି ମୋ ସାଙ୍ଗକୁ ଏ ଘରକୁ ଆଣିବା କଥା କହୁଛି, ସେତେବେଳେ ମତେ ହଜାର କୋଶ୍ଚିନ୍ ଆନ୍ସର ଦେବାକୁ ପଡୁଛି।
ଦୀପିକା, ଶୁଣିବାକୁ ଏଇଥିପାଇଁ ପଡୁଛି ଯେ କାରଣ ଦିଟା ଯାକ ଘଟଣା ସମ୍ପୂର୍ଣ୍ଣ ଅଲଗା। ଫେଣି ଅଜଣା ଅଶୁଣା ହେଲେ ବି ସେ ତା ମେମୋରି ଲସ୍ କରି ସମ୍ପୂର୍ଣ୍ଣ ବେସାହାରା ହେଇଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଫେଣି ଖୁସିର ଜୀବନ ବଞ୍ଚେଇଥିଲା, ଆଉ ସେଇଥିପାଇଁ ତାକୁ ଏ ଘରେ ଆଶ୍ରୟ ଦିଆଯାଇଥିଲା।
ତ ଠିକ ଅଛି ନା, ଦୀପିକା ଯଦି କହୁଛି ତାର କିଏ ସାଙ୍ଗ ଆସିବେ ବୋଲି, ତ ଆସୁନା ସିଏ। ଝିଅ ପିଲା କଥା, ଦୀପିକା ସାଙ୍ଗରେ ମିଶିକି ରହିବ, ଅସୁବିଧା କଣ ହଉଛି?
ଓହୋ ସୁଷମା, ତମେ ବି ଠିକ ଅଛି, ତମମାନେ ଯାହା କରିବା କଥା କର, ମୋର କିଛି କହିବାର ନାହିଁ। ସକାଳୁ ମଣିଷ ଗୋଟେ ଖାଇବାରେ ବସିଥିଲା ଯେ ଶାନ୍ତିରେ ବି ଟିକେ ଖାଇପାରିଲାନି।
ଆରେ ବାह, ପ୍ରସାଦ ତ ବହୁତ ବଢ଼ିଆ ବାସ୍ନା ହଉଛି। ଯାହା କୁହ ଖୁସି, ତମ ହାତରେ ସତରେ ଯାଦୁ ଅଛି। ତମେ ଯାହା ବି ବନାଅ ବହୁତ ବଢ଼ିଆ। କ'ଣ ହେଲା ଖୁସି, ତମେ ଆଜି ରାଣ ଖାଇଛ କି ମୋ ସାଙ୍ଗରେ କଥା ହବନି?
ନାଇଁ ଆଲିଆ, ସେମିତି କିଛି ନାହିଁ। ଆଚ୍ଛା, ତମେ ଯୋଉ ସାଙ୍ଗର ଏମର୍ଜେନ୍ସି ଅଛି କହିକି ଯାଇଥିଲ, ତାଙ୍କ ଅବସ୍ଥା ଏବେ କେମିତି ଅଛି?
ଓ, ସେ ହସ୍ପିଟାଲରେ ଅଛି, ଆଗ ଅପେକ୍ଷା ଟିକେ ବେଟର ଅଛି।
ଆଚ୍ଛା, ହସ୍ପିଟାଲ କେସ୍ ଭଳିଆ ସିଚୁଏସନ୍ ହେଇଯାଇଥିଲା କି? କିନ୍ତୁ ତମେ ତ ବହୁତ ବ୍ୟସ୍ତ ହେଇକି ଯାଇଥିଲ, ତାପରେ ପୁଣି କରଣଙ୍କ ସହିତ ତମେ କେମିତି ଚାଲି ଆସିଲ?
ନାଇଁ, ମାନେ ଆକ୍ଚୁଆଲି ସେ ଫ୍ରେଣ୍ଡର ଘର ଲୋକମାନେ ମୋତେ କହିଲେ ହସ୍ପିଟାଲ ଭିତରକୁ ଲିମିଟେଡ୍ ଲୋକଙ୍କୁ ଆଲାଉ ଅଛି, ଆଉ ସେଥିପାଇଁ ମୁଁ ବାଧ୍ୟ ହେଇକି ସେଠୁ ଚାଲି ଆସିଲି। ଆଉ ତାପରେ ସିଧା ମାର୍କେଟକୁ ଆସିଲି, କିନ୍ତୁ ମାର୍କେଟରେ ଦେଖିଲା ବେଳକୁ ତମେ ସେଠି ନାହଁ, ଆଉ ସେଠି କରନ୍ ଦେଖାହେଲେ, ତାଙ୍କରି ସାଙ୍ଗରେ ମୁଁ ଚାଲି ଆସିଲି।
ଖୁସି, ଆଲିଆ, ସେପଟେ ଗୁରୁଦେବ ଆସିକି ପହଞ୍ଚିଯିବେ, ତମେ ଦି ଜଣ ଜଲ୍ଦି ଆସ।
ହଁ ନାନୀ, ମୁଁ ସାଙ୍ଗେ ସାଙ୍ଗେ କାମ ସାରି ଦେଇକି ଯାଉଛି।
ହଁ ହଁ, ଆସ।
ତୁଷାର, ଗୁରୁଦେବ କେତେବେଳେ ଆସିବେ?
ମା,
ସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଭୁଜାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତାପତି ସମାର୍ପିତ ବାମ ଭାଗಂ ପାଣौ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ଓଁ ଶ୍ରୀ ମାଧବାୟ ନମୋ ନମଃ। ଓଁ ଶ୍ରୀ କେଶବାୟ ନମୋ ନମଃ। ମା, ଫୁଲ ଆଉ ଅକ୍ଷତ ଗ୍ରହଣ କରିବା ପାଇଁ ଗୋଟେ ନୂଆ ବସ୍ତ୍ର ଆଣନ୍ତୁ।
ଠିକ୍ ଅଛି, ମୁଁ ନେଇ ଆସୁଛି।
ନନା, ମୁଁ ଯୋଉ ବସ୍ତ୍ର ପିନ୍ଧିଛି ଏଇଟା ପୁରା ନୂଆ, ଏଥିରେ ମୁଁ ଫୁଲ ଓ ଅକ୍ଷତ ଗ୍ରହଣ କରିପାରିବି କି?
କାହିଁକି ନୁହେଁ, ନିଶ୍ଚୟ ହବ। କାନି ଦେଖାଅ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଆପଣ ଇଏ ଫୁଲ ଅକ୍ଷତ ପଣତ କାନିରେ ବାନ୍ଧି ଦିଅନ୍ତୁ ଆଉ ହାତ ଯୋଡ଼ି ବସନ୍ତୁ।
ନମୋ ସମସ୍ତଭୂତାନାम् ଆଦିଭୂତାୟ ଭୂଭୃତେ ଅନେକରୂପରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ।
समस्तभूतानाम् आदिभूताय भूभृते।
ତମେ ସତରେ ସବୁ କାମରେ ପରଫେକ୍ଟ ଖୁସି। ଖାଲି ମୋ ପାଇଁ ତମ ମନରେ ଯୋଉ ଭୁଲ ଧାରଣା ଅଛି ସେଇଟା ଖାଲି ଦୂର ହେଇଯାଉ, ତାପରେ ଆମେ ଦି ଜଣ ବହୁତ ଖୁସିରେ ରହିବା।
ସମସ୍ତଙ୍କ ନଜରରେ ତୁ ହିରୋଇନ ଦେଖେଇ ହେବାକୁ ଚାହୁଁଛୁ ନା ଖୁସି? ଠିକ ଅଛି, ଖୁବ୍ ଶୀଘ୍ର ମୁଁ ତତେ ଯଦି ହିରୋଇନରୁ ଫିରୋଇନ ବନେଇ ନ ଦଉଛି ତାହେଲେ ମୋ ନାଁ ବି ଆଲିଆ ନୁହଁ।
ଏବେ କୁଳଦେବତାଙ୍କ ପୂଜା ସରିଲା। ଆପଣ ଏ କଳସ ନିଅନ୍ତୁ, ଏ ଜଳକୁ ଘର ସାରା ସିଞ୍ଚନ କରିକି ଆସନ୍ତୁ। ଏ ପବିତ୍ର ଜଳକୁ ସିଞ୍ଚନ କରିସାରିଲା ପରେ ଆମେ ଗଜାନନଙ୍କର ପୂଜା କରିବା।
ଆଜ୍ଞା।
ମାମା, ମୁଁ ଟିକେ ଆସୁଛି।
ଯା ଖୁସି, କୁଳ ଦେବତାଙ୍କ ପୂଜା ତ ଭଲରେ ଭଲରେ ସରିଗଲା, ଏବେ ୟା ପରେ କ'ଣ ହେବ?
ପୂଜା ପାଇଁ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। କରଣ ବାବୁ ଆଉ ଖୁସି ବୋମା କୁଆଡ଼େ ଗଲେ?
ଏଇ ତ ସେମାନେ ଆସିଲେଣି।
ଏବେ ଆପଣମାନେ ଯାଇ ଗଜାନନଙ୍କ ମୂର୍ତ୍ତିକୁ ଅନାବରଣ କରନ୍ତୁ।
वक्रतुण्ड।